ଆଜି ପିପିଲି ଉତ୍ତରା ନିକଟ ନିଜସ୍ୱ କାର୍ଯ୍ୟାଳୟରେ ଆସାମ ରାଇଫଲସର ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କ ପକ୍ଷରୁ 191ତ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜିର ଦିନ ଅର୍ଥାତ୍ ମାର୍ଚ୍ଚ 24 ତାରିଖରେ ଆସାମ ରାଇଫଲସର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ପତାକା ଉତ୍ତୋଳନ କରି ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସାମ ରାଇଫଲରେ କାର୍ଯ୍ୟ କରି ଅବସର ନେଇଥିବା ଅନେକ ଅଧିକାରୀ ଏବଂ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଯୋଗ ଦେଇଥିଲେ। ସମସ୍ତେ ପତାକା ତଳେ ଠିଆ ହୋଇ ସେନା ସଙ୍ଗୀତ ଗାନ କରିଥିଲେ। ପରେ ସଂଘ ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଅବସର ପରେ ହେଉଥିବା ନାନା ସମସ୍ୟା ଉପରେ ଆଲୋଚନା କରାଯାଇ ତାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତେ ସଂଘରେ ପଞ୍ଜୀକୃତ ହୋଇଥିଲେ। ତେବେ ଆସାମ ରାଇଫଲସରେ ଦୀର୍ଘଦିନ କାର୍ଯ୍ୟ କରି ଅବସର ପରେ ହେଉଥିବା ସମସ୍ୟାର ସମାଧାନ ପାଇଁ ଏହି ସଂଘ ସହାୟକ ହେବ ବୋଲି ସଂଘର ସଭାପତି ଏବଂ ସମ୍ପାଦକ କହିଛନ୍ତି। ପିପିଲିରୁ ପ୍ରତାପଙ୍କ ରିପୋର୍ଟ, ଓଡ଼ିଶା TV.
Warrant Officer Dhananjay Acharya, retired, Assam Rifle Ex ଆସୋସିଏସନର ପ୍ରେସିଡେଣ୍ଟ। ଆଜିର ଉଦ୍ଦେଶ୍ୟ ଏଠି ଆମର ଆସାମ ରାଇଫଲ 191 ବର୍ଷ ବିତିଲା ପରେ ଯେଉଁକି ରାଇଜିଂ ଡେ ଆମେ ଏଠି ମନେଇଥିଲୁ ଏବଂ ସମସ୍ତେ ଏକ୍ସ ଏବଂ ବୀରନାରୀ, ୱିଡୋ ଏବଂ ସମସ୍ତେ ରହି ଏହାକୁ ପତାକା ଉତ୍ତୋଳନ କରାଗଲା, ଯେଉଁକି ପତାକା ଉତ୍ତୋଳନ ମୁଖ୍ୟ ଅତିଥି ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୁଜିତ କୁମାର। ପତାକା ଉତ୍ତୋଳନ ପରେ ଆସାମ ରାଇଫଲ ଗାନ, ରାଷ୍ଟ୍ରୀୟ ଗାନ ସହିତ ସମାପ୍ତ କରାଗଲା।
ଆଉ ଯୋଉ ବସିଥିଲେ, ମିଟିଂ କରୁଥିଲେ, ମିଟିଂର କ'ଣ ଥିଲା?
ଆମର ଏଠି ସମସ୍ତେ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯେତିକି ଆମର ଓଡ଼ିଶା ଭିତରେ ଆସାମ ରାଇଫଲର ଏକ୍ସ ମାନେ ଅଛନ୍ତି ଏବଂ ବୀର ନାରୀ ମାନେ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ ନେଇକରି ଆମର ଅଫିସକି ଆସନ୍ତି। ତାଙ୍କର ଅଫିସର ଯେତିକି ସମାଧାନ ପାଇଁ ଆମେ ଡିଜିଆର୍ ହେଡ଼କ୍ୱାର୍ଟର ଶିଲଂ ପଠାଉ, ସେଥିରେ ସବୁ ସମାଧାନ କରାଯାଏ।